ପଶ୍ଚିମବଙ୍ଗକୁ ଗୋ ଚାଲାଣ ବେଳେ ଅଟକ ରଖିଲେ ଯୁବକ, ଘଟଣାସ୍ଥଳରେ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାହାଟରୁ ଗୋରୁ ନେଇ ଅମର୍ଦ୍ଦା ରୋଡ ରେଳବାଇ ରାସ୍ତା ଦେଇ ଚଲାଇ ଚଲାଇ ନେଇ ପଶ୍ଚିମବଙ୍ଗ ଚାଲାଣ ବେଳେ ସ୍ଥାନୀୟ ଯୁବକ ଅଟକାଇବାରୁ ଗୋ ମାଫିଆ ଓ ଗୋରକ୍ଷକ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 9ଟା ସମୟରେ ଚାରିଜଣ ଗୋରୁ ବେପାରୀ ଆଠଟି ଗୋରୁକୁ ଅମର୍ଦ୍ଦା ରୋଡ ରେଳ ଷ୍ଟେସନ ଅନତି ଦୂର ବେଲା ରାସ୍ତା ଦେଇ ଚଲାଇ ଚଲାଇ ନେଇଯାଉଥିବା ସମୟରେ ସ୍ଥାନୀୟ ଯୁବକ ଦେଖି ସେମାନଙ୍କୁ ଅଟକାଇଥିଲେ। ଗୋରୁଗୁଡ଼ିକୁ କୁଆଡ଼େ ନେଇଯାଉଛୁ ବୋଲି ଯୁବକମାନେ ପଚାରିବାରୁ ଗୋ ମାଫିଆମାନେ ହଡ଼ବଡ଼ି ଯାଇଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ସଦଳ ବଳେ ସେଠାରେ ପହଞ୍ଚିଥିଲେ। ପରେ ସେମାନଙ୍କ ସର୍ଦ୍ଦାର ପହଞ୍ଚି ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଜାରି ହୋଇଥିବା ଗୋରୁ ବଜାର ରସିଦ ଦେଖାଇବା ପରେ ଉତ୍ତେଜନା ଥମିଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।